କିଲୋ 600, ଦାରିଙ୍ଗବାଡ଼ିରେ 600 ଟଙ୍କା କିଲୋ।
ବହୁତ ପଇସା ଧରିଛେ।
ଆମେ ଆସିଛୁ ଦେଶୀ କୁକୁଡ଼ା ପାଇଁ। ଆକ୍ଚୁଆଲ ମର୍ଣ୍ଣିଂ ୱାକ୍ ଖାଲି ମିଛ। ଦୋସ୍ତ ପୁରା ହାଲିଆ ହେଇଗଲେଣି, ଦେଖି ପାରୁଥିବେ। Hello, hi friend, good morning, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଯାଉଛୁ ସକାଳ ମର୍ଣ୍ଣିଂ ୱାର୍କରେ। ମୋ ସହିତ ଅଛନ୍ତି କାହ୍ନୁ ଭାଇ, ଦୁଇ କାହ୍ନୁ, ଇଏ ବି କାହ୍ନୁ ଭାଇ, ଇଏ ବି କାହ୍ନୁ ଭାଇ। ତ ଆମେ ବର୍ତ୍ତମାନ ଦାରିଙ୍ଗବାଡ଼ି ମାର୍କେଟରୁ ହିଲ୍ ଭ୍ୟୁ ପର୍ଯ୍ୟନ୍ତ ଯିବୁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଦାରିଙ୍ଗବାଡ଼ିର ଶୁଭ ସକାଳ କେମିତି, ସକାଳରେ କେତେ ସୌନ୍ଦର୍ଯ୍ୟ ଦେଖାଯାଉଛି ଦାରିଙ୍ଗବାଡ଼ି। ସକାଳୁ ସକାଳୁ ଦାରିଙ୍ଗବାଡ଼ି ମାର୍କେଟରେ ବୁଲିବାର କିଛି ମଜା ଅଲଗା ଫ୍ରେଣ୍ଡସ୍। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଉଛି ଦାରିଙ୍ଗବାଡ଼ିର ଚର୍ଚ୍ଚ। କାହ୍ନୁ ବାବୁ ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ପାଖକୁ ପହଞ୍ଚି ଆସିଲୁଣି।
ପୁରା ଶେଷ ମୁଣ୍ଡରେ ପହଞ୍ଚି ଯାଇଛୁ।
ମୁଣ୍ଡାକୁ ମୁଣ୍ଡା ବାଜାରେ ବାଜା ମୁଣ୍ଡଳି ବାଜା।
ଦାରିଙ୍ଗବାଡ଼ିରେ ଫ୍ରେଣ୍ଡ, ସକାଳୁ ସକାଳୁ ବୁଲିବାର ମଜା ଗୋଟେ ବହୁତ ମଜା ଲାଗୁଛି।
ମଜା ଲାଗିବ 15 ଦିନ ପରେ ଯେତେବେଳେ ଶୀତ ପଡ଼ିବ।
ଦାରିଙ୍ଗବାଡ଼ିରେ ବର୍ତ୍ତମାନ ସକାଳୁ ସକାଳୁ ଟିକେ ଅଳ୍ପ ଅଳ୍ପ ଶୀତ ଅନୁଭବ ହେଇ ଆସିଲାଣି। କୁହୁଡ଼ି ଟିକେ ଟିକେ ପଡ଼ିଲାଣି। ଦେଖିପାରୁଥିବେ ଫ୍ରେଣ୍ଡ, କୁହୁଡ଼ି ଟିକେ ଟିକେ ପଡ଼ିଛି ଅଳ୍ପ ଅଳ୍ପ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲି ଚାଲି ଆସିକି ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କ ପାଖରେ ପହଞ୍ଚି ଗଲୁଣି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ପାର୍କ। ବାକି ଆମେ ପାର୍କ ଯିବୁନି, ଆମେ ଆସିଛୁ ଟିକେ ମର୍ଣ୍ଣିଂ ୱାର୍କ, ତ ସକାଳୁ ବୁଲାବୁଲି କରିକି ଯିବୁ। ଦେଖନ୍ତୁ କେତେ ସାରା ହଳଦୀ ଚାଷ ହେଇଛି। ଏ ଯାକ ସବୁ ହଳଦୀ ଗଛ, ପ୍ରସିଦ୍ଧ କନ୍ଧମାଳ ହଳଦୀ। ଦୋସ୍ତ ପୁରା ହାଲିଆ ହେଇଗଲେ ବର୍ତ୍ତମାନ ଚାଲି ଚାଲିକି। ତାଙ୍କୁ ତାଙ୍କୁ ମୁଁ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ପାହାଡ଼ ଉପରକୁ ନେଇକି ଯାଉଛି।
ପାହାଡ଼ ଉପରେ ଚାଲି ଚାଲି ବହୁତ ଆମେ
ଗୋଟେ ପାହାଡ଼ିଆ ରାସ୍ତାରେ ଚାଲି ଚାଲି ଯାଉଛୁ। ଦେଖନ୍ତୁ କେତେ ସାରା ପାଇନ୍ ଗଛ ହେଇଛି। ରାସ୍ତାଟା ଦେଖନ୍ତୁ, ଏଇଟା ଗୋଟେ ଛୋଟ ରାସ୍ତାଟେ ଅଛି। ଏଇଟା ବି ହିଲ୍ ଭ୍ୟୁ ପାର୍କକୁ କନେକ୍ସନ୍ ହେଇଛି ରାସ୍ତାଟା। ଏଇଟା ବାକି ଜଙ୍ଗଲରେ ଜଙ୍ଗଲରେ ହେଇଛି ଆଉ।
बहुत हालिया हो गया हो दोस्तों।
କେତେ ବାଟ ଆମେ ଚାଲିଲେଣି?
ଏବେ 4 କିଲୋମିଟର ପ୍ରାୟ ଚାଲିଥିବା। ପାହାଡ଼ଟା 1 କିଲୋମିଟରଟା ହବ। ଏବେ ଆମେ 4 ଆଇଲେଣି, ଯିବା ଏକ 5, ରୁମକୁ ଗଲାରୁ 5, 10 କିଲୋମିଟର ଖଣ୍ଡେ ଯିବା।
ଫ୍ରେଣ୍ଡ, ଏଇଟା ହେଉଛି ଘାଟି ରାସ୍ତାଟା ତ ଟିକେ, ସେଇଥିପାଇଁ ବି ଆମେ ହାଲିଆ ହେଇଯାଉଛୁ ଚଢ଼ିବା ପାଇଁ। ରାସ୍ତା ଯାକ ଖାଲି ମଦ ବୋତଲ ପଡ଼ିଛି।
କୁଞ୍ଚମ କୁଞ୍ଚମ ପୋ।
ମଦ ବୋତଲ ଖାଲି ରାସ୍ତା ସାରା। ବହୁତରେ ଚାଲିଦେଲେ ଆଜି ନା। ବର୍ତ୍ତମାନ ଆମେ ହିଲ୍ ଭ୍ୟୁ ପାର୍କରେ ଆସିକି ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି। ଆଉ ଏଇଟା ହେଉଛି ବଟରଫ୍ଲାଏ ପାର୍କ। ଦେଖନ୍ତୁ ଫ୍ରେଣ୍ଡ ପାର୍କ। ବାକି ପାର୍କ ଭିତରକୁ ଆମେ ଯିବୁନୁ। ଦୋସ୍ତ, ଗୋଟେ ଦେଶୀ କୁକୁଡ଼ା ପା ପଚାରବା ସେଇଠି।
चलिए दोस्तों।
ହୁଁ।
ଚલો।
ଦାରିଙ୍ଗବାଡ଼ିରେ ବହୁତ ଦେଶୀ କୁକୁଡ଼ା ଅଛନ୍ତି, ତ ଆମେ ଯିବା ଏବେ ବର୍ତ୍ତମାନ ପଚାରିବା ଦେଶୀ କୁକୁଡ଼ା ରେଟ୍ କେମିତି କ'ଣ ଅଛି। ପ୍ରବଳ ଦେଶୀ କୁକୁଡ଼ା।
ଆଜି ବହୁତ ଦୋସ୍ତ ହାଲିଆ କରିଦେଲଣି ମୋତେ ଡାକିକିରି, ସେଥିପାଇଁ ମୁଁ ବହୁତ ଦୁଃଖିତ।
କେତେ ବା 2 କିଲୋମିଟର, 4 କିଲୋମିଟର, ଏଇଟା ଏକ୍ସଟ୍ରା ଗୋଟେ କିଛି କିଲୋମିଟର, 5 କିଲୋମିଟର ଚାଲିଛନ୍ତି।
ଆଉ ଯିବାକୁ 5, 10, 10 ମୋତେ ଚଲେଇଲଣି।
ଏବେ ଆମେ ଯିବା ଦେଶୀ କୁକୁଡ଼ା ପାଇଁ।
ପଇସା ବି ଧରିଛି ଦୋସ୍ତ।
ହଁ।
ଯିବା ଆଣିବା ହେଲା।
ଏ ବହୁତ ପଇସା ଦେଖି। ଆରେ ଆରେ।
ବହୁତ ପଇସା ଧରିଛେ।
ଆମେ ଆସିଛୁ ଦେଶୀ କୁକୁଡ଼ା ପାଇଁ। ଆକ୍ଚୁଆଲ ମର୍ଣ୍ଣିଂ ୱାକ୍ ଖାଲି ମିଛ। ଆଉ ପୁରା ଶସ୍ତାରେ ମିଳୁଛି ଦେଶୀ କୁକୁଡ଼ା, ଯେତେ ଚାହିଁବେ ସେତେ ଉପଲବ୍ଧ।
ହେଲେ ଆମେ କାହାକୁ ଦବୁନି।
ରାସ୍ତା ସାରା ଯୁଆଡ଼େ ଦେଖ ଖାଲି ଦେଶୀ କୁକୁଡ଼ା ଖାଲି ବୁଲୁଥିବେ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଦେଶୀ କୁକୁଡ଼ା ବୁଲୁଛି, ଗଞ୍ଜାଟା। ବିକ୍ରି କରୁଛ ଝିଅ? ବହୁତ କୁକୁଡ଼ା ଅଛନ୍ତି, ବହୁତ କୁକୁଡ଼ା ନା ଛୁଆ ଛୁଆ ଦେଖ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏଇଟା ଚାଲି ଚାଲି ଫେରି ଆସିଲୁଣି। ତ ଏଇଟା ଦେଖାଯାଉଥିବ ଟିକେ ଟିକେ ଆପଣମାନଙ୍କୁ, ଏଇଟା ହେଉଛି ଦାରିଙ୍ଗବାଡ଼ି ମାର୍କେଟର ଦୃଶ୍ୟ। ତ ଏଇଠି ଦେଖନ୍ତୁ କେତେ ସାରା ଦେଶୀ କୁକୁଡ଼ା ଅଛନ୍ତି। ଦେଖନ୍ତୁ ମଉସା, କୁକୁଡ଼ା କେତେ ଲେଖା ଦେଶୀ? କିଲୋ 600। ଦାରିଙ୍ଗବାଡ଼ିରେ 600 ଟଙ୍କା କିଲୋ। ହଁ, ଦେଶୀ 600 ଟଙ୍କା।
ବଞ୍ଚିଲେ କୁକୁଡ଼ା। ଗୋଟା କେତେ ଗୋଟା?
ଦେଖନ୍ତୁ।
ଗୋଟା କୁକୁଡ଼ା କେତେ?
ଗୋଟା 600।
କାଟିଲେ 600।
ନାଇଁ, ସେ ତାଙ୍କେ କାଟିବେ ଆଉ।
ଆଉ ତମେ କାଟିକିରି ଦେଲେ?
ନାଇଁ, ସେଇଟା ସେ ବାବୁ ନାହାନ୍ତି, ସେଇଟା ଆମେ ଜାଣିପାରୁନୁ।
ଏ ଗଞ୍ଜା 600।
ନା, ଟୋଟାଲଟା 600?
ହଁ, କିଲୋ।
ଗୋଟା କୁକୁଡ଼ା 600 ଟଙ୍କା।
କିଲୋ।
କିଲୋ ହଉ କି 2 କିଲୋ ହଉ, ସେମିତି ନାହିଁ ନା, କିଲୋ 600?
ନା, କିଲୋ 600।
ମଟନ ଖାଇବା, ଚିକେନ।
ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଦାରିଙ୍ଗବାଡ଼ି ଆସିବେ, କେତେବେଳେ ଏମିତି ମାର୍କେଟ ଉପରେ ଯଦି ଯେଉଁ ଆମର ଯେଉଁ ଚିକେନ୍ ସେଣ୍ଟର ମାନଙ୍କର ରହୁଛି, ସେଠି ବି ବହୁତ ଦେଶୀ କୁକୁଡ଼ା ଅଛି। ସେଇଠି ଯଦି କୁକୁଡ଼ା ଆଣିବେ ତ ବହୁତ ରେଟ୍ ନେବେ ସେମାନେ, 500 600 ଟଙ୍କା କେଜି ପ୍ରତି କହିବେ। ଯଦି ଆପଣ ଟିକେ ଗାଁ ଭିତର ଏରିଆକୁ, ତ ସେଇଠି ବହୁତ ଟିକେ ଶସ୍ତାରେ ପାଇବେ। ଆମେ ଯେମିତିକି ଯାଇଥିଲୁ ଗୋଟେ ଘରେ, ବାକି ତାଙ୍କ ଘରେ ଲୋକ ନଥିଲେ, ଝିଅ ଛୁଆ ଯାକ ଥିଲେ, ସେଇଥିପାଇଁ ଆମେ ଆଣିପାରିଲୁନି। ତ ସନ୍ଧ୍ୟାବେଳେ ଆସିବୁ ଆଉ ଥରେ। ବାକି ଦାରିଙ୍ଗବାଡ଼ି ମାର୍କେଟ ଉପରେ ଯେତେ ସାରା କୁକୁଡ଼ା ବିକୁଛନ୍ତି, ବାହାର ଟୁରିଷ୍ଟ ବହୁତ ଆସୁଛନ୍ତି, ସେଇଥିପାଇଁ ସେମାନେ 600 ଟଙ୍କା 700 ଟଙ୍କା ଏମିତି କିଲୋ କହୁଛନ୍ତି। ଆଉ ତ ଯଦି ଗାଁ ଭିତରୁ କିନ୍ତୁ ବାକି ଯଦି ଆଣିବେ ବୋଲେ ତ ଆପଣ ଶସ୍ତାରେ ପାଇବେ, ବହୁତ କମ୍ ଟଙ୍କାରେ ପାଇବେ କେଜି। କେଜି ତ ସେ ଗାଁ ଭିତରେ ଏମିତି କିଲୋ ସିଷ୍ଟମ୍ ନାହିଁ, ପୁରା ଡାଇରେକ୍ଟ ଆପଣ ଗୋଟେ କୁକୁଡ଼ା ଆଣିବେ, ସେଟା 200 ଟଙ୍କା ନା 300 ଟଙ୍କା ଏମିତି ଦେଇକିରି ଆଣିପାରିବେ, କିଛି ନାହିଁ। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ି ମାର୍କେଟକୁ ପଳେଇ ଆସିଲୁଣି ଚାଲି ଚାଲି। ଆମର ମର୍ଣ୍ଣିଂ ୱାର୍କ ଏବେ ଶେଷ ହେଇଗଲା। ତ ଏବେ ଆମେ ଦାରିଙ୍ଗବାଡ଼ି ମାର୍କେଟରେ ଆସିକି ପହଞ୍ଚିଗଲୁ, ଆମ ରୁମ୍ ପାଖାପାଖି ହେଇଗଲୁଣି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ।